ଦାମୀ ବି.ଏମ୍.ଡବ୍ଲୁ କାରରେ ବ୍ରାଉନ ସୁଗାର କାରବାର, ମାଡ଼ି ବସିଲା ପୋଲିସ। ସ୍ଥାନ 8/2026, ରବିବାର, କଣିହାଁ, ଅନୁଗୁଳ। ପ୍ରାପ୍ତ ସୂଚନା କ୍ରମେ ଦାମୀ ବି.ଏମ୍.ଡବ୍ଲୁ କାରରେ ହେଉଥିଲା ବ୍ରାଉନ ସୁଗାର କାରବାର, ମାଡ଼ି ବସିଲା ପୋଲିସ। 10 ଗ୍ରାମ ବ୍ରାଉନ ସୁଗାର ସହ ତିନି ଗିରଫ, ମୁଖ୍ୟ ଆସାମୀ ଫେରାର। ଏମିତି ଚିତ୍ର ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା କଣିହାଁ ଥାନା ଛେଳିଆ ଅଞ୍ଚଳରେ। ସୂଚନା ମୁତାବକ, ଗତକାଲି ଛେଳିଆ ଖେଳ ପଡ଼ିଆ ଅଞ୍ଚଳରେ ଏକ ଦାମୀ କାର ଭିତରେ ଡ୍ରଗ୍ସ କାରବାର ହେଉଥିବା ନେଇ ପୋଲିସ ବିଶେଷ ସୂତ୍ରରୁ ଖବର ପାଇଥିଲା। ତେବେ ଅନୁଗୁଳ ସ୍ପେଶାଲ ସ୍କ୍ୱାଡ୍ ଓ କଣିହାଁ ପୋଲିସ ମିଳିତ ଭାବରେ ଚଢ଼ାଉ କରି ତିନି ଜଣ ଡ୍ରଗ୍ସ ବ୍ୟବସାୟୀଙ୍କୁ ଗିରଫ କରିବା ସହ 10 ଗ୍ରାମ ବ୍ରାଉନ ସୁଗାର ସହ ଗୋଟିଏ ବି.ଏମ୍.ଡବ୍ଲୁ କାର ଓ ବାଇକ୍ ଜବତ କରିଛି। ଘଟଣାସ୍ଥଳରୁ ମୁଖ୍ୟ ଆସାମୀ ଫେରାର ଥିବା ପୋଲିସ ପକ୍ଷରୁ ପ୍ରକାଶ କରାଯାଇଥିବା ବେଳେ ଅନ୍ୟ ତିନି ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଅନୁଗୁଳରୁ ବିଭୁ ପ୍ରସାଦ ଶତପଥୀଙ୍କ ରିପୋର୍ଟ, ସମଗ୍ର ଓଡ଼ିଶା ସେବା ଅଭିଯାନ।
ଦେଖନ୍ତୁ, ଗତକାଲି ପ୍ରାୟ ଏଇ 1:30 ବେଳେ ଆମର ଆଇଆଇସି କଣିହାଁ ମୁନିରଞ୍ଜନ ଦଳେଇଙ୍କୁ ଗୋଟେ ଖବର ମିଳିଲା, ଛେଳିଆ କ୍ରିକେଟ ଗ୍ରାଉଣ୍ଡରେ ଚାରି ଜଣ ପିଲା ଅଛନ୍ତି, ସେଠି ବ୍ରାଉନ ସୁଗାର ଧରି ରଖିଛନ୍ତି ବିକିବା ପାଇଁ। ତାଙ୍କ ପାଖରେ ଗାଡ଼ି ଅଛି, କାର୍ ଅଛି, ମୋଟରସାଇକେଲ ଅଛି। ତ ଏ ବିଶେଷ ସୂତ୍ରରୁ ଖବର ପାଇକିରି ଆମର ସେ ସାଙ୍ଗେ ସାଙ୍ଗେ ସେଇ ଜ୍ଞାନରଞ୍ଜନ ବେହେରାଙ୍କୁ ପଠେଇଲେ ଆଉ ତାଙ୍କ ସହିତ ସ୍ପେଶାଲ ସ୍କ୍ୱାଡ୍ ମଧ୍ୟ ଆସିଷ୍ଟ କଲେ, ଯାହାଫଳରେ ଆମେ ରେଡ୍ କଲା ଭିତରେ ସେଠି ତିନି ଜଣଙ୍କୁ ଧରିଲୁ। ଜଣେ ଫେରାର ହେଇ ପଳେଇଗଲା। ତିନି ଜଣଙ୍କୁ ଧରିଲୁ, ଗୋଟେ ବି.ଏମ୍.ଡବ୍ଲୁ କାର୍ ଆଉ ମୋବାଇଲ ଫୋନ୍ ଗୋଟେ ସିଜ୍ ହେଇଛି, ଗ୍ଲେମର ଆଉ ତାଙ୍କର ସେ ଗାଡ଼ି ଆଉ ସେମାନଙ୍କୁ ପର୍ସନାଲ ସର୍ଚ୍ଚ ଭିତରେ ଆମେ ଟୋଟାଲ ଯେଉଁ 50 ନମ୍ବର ପେପର ଚିଟ୍ସ ପାଇଲୁ, ସେଥିରେ ବ୍ରାଉନ ସୁଗାର ଥିଲା। ଟୋଟାଲ ମିଶେଇଲା ବେଳକୁ 10 ଗ୍ରାମ 150 ମିଲିଗ୍ରାମ, 150 ମିଲିଗ୍ରାମର ବ୍ରାଉନ ସୁଗାର ଜବତ ଆମେ କରିଛୁ। ତିନି ଜଣଙ୍କ ନାଁରେ, ଚାରି ଜଣଙ୍କ ନାଁରେ କେସ୍ ରେଜିଷ୍ଟ୍ରେସନ ହେଇଛି। କଣିହାଁ କେସ୍ ନମ୍ବର 221/26, କେସ୍ ଆକ୍ଟରେ କେସ୍ ହେଇଛି ଆଉ ସେମାନଙ୍କୁ ଆରେଷ୍ଟ କରାଯାଇଛି। ଆଜି କୋର୍ଟ ଚାଲାଣ କରାଯାଇଛି। ହଁ, ସବୁ ଲୋକାଲ ଅଛନ୍ତି। ଜଣେ ପୁରା ଆଲିଆସ୍ ପପୁନ ସେଠି ଜଣେ ଅଛନ୍ତି, ଆଉ ଜଣେ ଅନୁପ, ତାଙ୍କ ଘର ହେଉଛି ଛେଳିଆ। ଅନୁପଲ ଚେଣ୍ଟୁ ଦେହୁରୀ, ତାର ଘର ହେଉଛି ତେଲିସିଙ୍ଗା। ସିଲୁ ସେଠୀ ଘର ହେଉଛି ବଡ଼ଡୁଙ୍ଗରି। ଆଉ ଜଣେ ଯେ ଫେରାର ହେଇଛନ୍ତି, ତାଙ୍କ ଆମ ନାଁଟା ଆମେ ବର୍ତ୍ତମାନ କରୁନାହୁଁ, କାରଣ ଇନଭେଷ୍ଟିଗେସନ। ଦେଖନ୍ତୁ, ଆମ ତାଙ୍କ ନାଁରେ ବର୍ତ୍ତମାନ କ୍ୟାରେକ୍ଟର ଆମେ ଭେରିଫାଏ କରୁଛୁ, ଜଣାପଡ଼ିବ। ଆମେ ରିସେଣ୍ଟଲି ଦେଖନ୍ତୁ, ଆମ ପାଖ ଥାନା ଏନ୍ଟିପିଏସ୍ ଥାନାରେ ମଧ୍ୟ ବ୍ରାଉନ ସୁଗାର ଧରା ହେଇଥିଲା। ପୋଲିସ ପୁରା ନଜର ରଖିଛି, ଯେଉଁ ଯେଉଁ ଜାଗାରେ ହେଉଛି। ଆମେ ତାକୁ ଯଦି ଆଗକୁ ହୁଏ ମଧ୍ୟ ଆମେ ତାଙ୍କୁ।